ନମସ୍କାର ବନ୍ଧୁମାନେ, ନୂଆ ବର୍ଷ ନୂଆ ସକାଳ। ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନୂଆ ବର୍ଷରେ ଆମେ ସବୁକିଛି ଭୁଲି ଯାଇ ପୁରୁଣା କଥାକୁ, ନୂଆ ବର୍ଷରେ ଆମେ ନିଜ ଲାଇଫ୍ ପାଇଁ, ଆମ ସମାଜ ପାଇଁ କିଛି ନୂଆ ଗୋଲ୍ ତିଆରି କରିବା। ନୂଆ ବର୍ଷ ଦିନ ସକାଳୁ ସର୍ବପ୍ରଥମେ ଉଠିକିରି ଆପଣଙ୍କର ଇଷ୍ଟ ଦେବତା ଜଗତରନାଥ ଜଗନ୍ନାଥଙ୍କୁ ଏକ ପ୍ରଣାମ କରନ୍ତୁ ଏବଂ କୁହନ୍ତୁ, ପ୍ରଭୁ, ମୁଁ ପୁରୁଣା ବର୍ଷରେ ଯାହା ସବୁ ଭୁଲ କରିଛି ସେଥିପାଇଁ ମୋତେ କ୍ଷମା କରନ୍ତୁ ଏବଂ ନୂଆ ବର୍ଷରେ ସେଗୁଡ଼ା କେମିତି ନ ଦୋହରାଇବେ ସେଥିପାଇଁ ଜଗନ୍ନାଥଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଏବଂ ନମସ୍କାର କରନ୍ତୁ। ତାପରେ ଆପଣଙ୍କର ସକାଳର ନିତ୍ୟକର୍ମ ଆରମ୍ଭ କରନ୍ତୁ। ତାପରେ ଆପଣ ଏକ ଲିଷ୍ଟ ତିଆରି କରନ୍ତୁ ଯେ ଏହି ବର୍ଷ ମଧ୍ୟରେ ଆପଣ କ'ଣ ସବୁ କରିବାକୁ ଚାହୁଁଛନ୍ତି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସ୍ପେଶିଆଲି 5ଟି ଗୋଲ୍ ଉପରେ ଧ୍ୟାନ ଦେଇଛି। ମୋତେ ଲାଗୁଛି ଏଇ ଗୋଲ୍ଟି ଆମମାନଙ୍କ ଲାଇଫରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଗୋଲ୍, ହେଲ୍ଥ ବା ସ୍ୱାସ୍ଥ୍ୟ। ଯଦି କୌଣସି କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ପୁରୁଣା ବର୍ଷରେ ଖରାପ ହୋଇଥିଲା ବା ଖରାପ ହୋଇଛି, ତେବେ ଆପଣ ଶପଥ ନିଅନ୍ତୁ ଯେ ନୂଆ ବର୍ଷରେ ଆପଣଙ୍କର ସ୍ୱାସ୍ଥ୍ୟକୁ କେବେ ବି ଖରାପ କରିବେ ନାହିଁ। କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇପାରିବେ ଏବଂ କୌଣସି କାର୍ଯ୍ୟ କରିବାରେ ଆପଣଙ୍କୁ କଷ୍ଟ ହେବ ନାହିଁ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ରହିଲା, ତାହେଲେ ଆମେ ଯେକୌଣସି କାର୍ଯ୍ୟରେ ସଫଳତା ପାଇପାରିବା। ତେଣୁ ମୁଁ ନୂଆ ବର୍ଷରେ ଆପଣମାନଙ୍କୁ କହିବାର କାରଣ ଯେ ଆପଣ ସର୍ବପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ, ତାପରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ। ଯଦି ଆପଣ ଜିମ୍ କରୁଛନ୍ତି, ଜିମ୍ କରନ୍ତୁ। ଯଦି ଆପଣ ରନିଂ କରୁଛନ୍ତି, ରନିଂ କରନ୍ତୁ। ଆପଣ ଯାହା ବି ଫିଜିକାଲି ଆକ୍ଟିଭିଟି କରୁଛନ୍ତି, ସେଇଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ତେଣୁ ଆପଣ ଶପଥ କରନ୍ତୁ ନୂଆ ବର୍ଷରେ ଯେ ମୋ ସ୍ୱାସ୍ଥ୍ୟକୁ ମୁଁ ସର୍ବପ୍ରଥମେ ଠିକ୍ ରଖିବି। ଏଇଟା ହେଉଛି ଆମର ପ୍ରଥମ ଗୋଲ୍। ଦ୍ୱିତୀୟ ଗୋଲ୍, ରିଲେସନସିପ୍ ବା ସମ୍ପର୍କ। ଦେଖନ୍ତୁ, ନୂଆ ବର୍ଷରେ ମୁଁ ଦ୍ୱିତୀୟ ଗୋଲ୍କୁ ନେଇଛି ସମ୍ପର୍କ। କାରଣ ମନୁଷ୍ୟ ଜୀବନରେ ସମ୍ପର୍କ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଯଦି ଆପଣ ଲାଇଫରେ ସମ୍ପର୍କ ଭଲ ନାହିଁ, ତାହେଲେ ଆପଣ କେବେ ବି ଖୁସି ରହିପାରିବେ ନାହିଁ। ସେ ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉ, ବା ହଜବେଣ୍ଡ ୱାଇଫଙ୍କ ଭିତରେ ଝଗଡ଼ା ହେଉ, ବା ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ ଝଗଡ଼ା ହେଉ, ବା ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଉ, ଏମିତି ବହୁତ ପ୍ରକାର ସମ୍ପର୍କ ଅଛି ଯେଉଁଟା ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆପଣମାନଙ୍କୁ ମୋର ଅଶେଷ ଅନୁରୋଧ ଦେଉଛି, ଆପଣମାନେ ନିଜ ରିଲେସନ୍ ଉପରେ ବହୁତ ସିରିୟସ୍ ହେଇକି ରୁହନ୍ତୁ। ସର୍ବଦା ନିଜ ରିଲେସନ୍କୁ କେମିତି ଷ୍ଟ୍ରଙ୍ଗ କରିବେ, କ'ଣ କଲେ ଆପଣ ରିଲେସନ୍ ଖୁସି ରହିବେ, ଏହି ବିଷୟରେ ଧ୍ୟାନ ଦିଅନ୍ତୁ। ନୂଆ ବର୍ଷରେ ଆଉ କିଛି ଚିନ୍ତା କରନ୍ତୁ ନାହିଁ। ସର୍ବପ୍ରଥମେ ହେଲ୍ଥ, ଦ୍ୱିତୀୟରେ ଆପଣଙ୍କର ସମ୍ପର୍କ ବା ରିଲେସନ୍। ତୃତୀୟ ଗୋଲ୍, ଫାଇନାନ୍ସ ବା ସମ୍ପତ୍ତି। ଦେଖନ୍ତୁ, ତୃତୀୟ ଗୋଲ୍କୁ ଫାଇନାନ୍ସ ନେବାର କାରଣ ହେଉଛି ମନୁଷ୍ୟକୁ ଯିବା ପାଇଁ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ, ସେଥିମଧ୍ୟରୁ ଟଙ୍କା ନିହାତି ଆବଶ୍ୟକ। ଯଦି ମନୁଷ୍ୟ ପାଖରେ ଟଙ୍କା ନାହିଁ, ସେ କିଛି ବି କରିପାରିବ ନାହିଁ, କାରଣ ସେ ଏକା ଜିଉ ନାହିଁ, ତାପରେ ଟୋଟାଲ୍ ତା ଫ୍ୟାମିଲି ଡିପେଣ୍ଡ କରୁଛି। ତେଣୁ ଆପଣ ଯଦି ଜବ୍ କରୁଛନ୍ତି, ଜବ୍ କରନ୍ତୁ, ବା କୌଣସି ଯଦି ଛୋଟକାଟ ବିଜନେସ୍ କରୁଛନ୍ତି ବା କୌଣସି ଦୋକାନ ଦେଇଛନ୍ତି, ସେଥି ଉପରେ ଧ୍ୟାନ ଦିଅନ୍ତୁ। ନୂଆ ବର୍ଷରେ ଚେଷ୍ଟା କରନ୍ତୁ ଆପଣ କିଛି ପଇସା ରୋଜଗାର କରିବେ, ଆପଣ ଫ୍ୟାମିଲିକି ଶାନ୍ତିରେ ଚଳାଇ ପାରିବେ ବା ନିଜେ ଶାନ୍ତିରେ ରହିପାରିବେ। ଆପଣ ଯଦି ନିଜେ କିଛି ନ କରିକି ଘରେ ବସିବେ, ପୁରୁଣା ବର୍ଷରେ ଯାହା ବି କଷ୍ଟ ଯାଇଛି ଯାଇଛି, ନୂଆ ବର୍ଷରେ ସେ କଷ୍ଟକୁ ଆପଣ ଭୁଲି ଯାଆନ୍ତୁ ଏବଂ ନୂଆ ଲାଇଫ୍ ତିଆରି ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ଖୁସି ରହିବେ ଏବଂ ଆପଣ ଫ୍ୟାମିଲି ମଧ୍ୟ ଖୁସି ରହିବେ। ତେଣୁ ମୁଁ ତୃତୀୟ ଗୋଲ ଉପରେ ଟଙ୍କାକୁ ନିଶ୍ଚିନ୍ତ ଧ୍ୟାନ ଦେବି। ଚତୁର୍ଥ ଗୋଲ୍, ବିଜନେସ୍ ବା ବ୍ୟବସାୟ। ଦେଖନ୍ତୁ, ଆପଣଙ୍କ ଏରିଆରେ ଏକ ଯଦି ଇଣ୍ଡଷ୍ଟ୍ରି ତିଆରି ହେଉଛି, ଯଦି ସେ ଇଣ୍ଡଷ୍ଟ୍ରିରେ 10,000 ଲୋକ କାର୍ଯ୍ୟ କରୁଛନ୍ତି, ତାହେଲେ ଭାବନ୍ତୁ ସେ ଇଣ୍ଡଷ୍ଟ୍ରି ଉପରେ କେତେ ଲୋକ ନିର୍ଭର କରୁଛନ୍ତି, 10,000 ଫ୍ୟାମିଲି। ତେଣୁ ମୁଁ ନୂଆ ବର୍ଷରେ ସମ୍ପୂର୍ଣ୍ଣ ବିଜନେସମ୍ୟାନ୍ ମାନଙ୍କୁ କହୁଛି, ସବୁ ବିଜନେସମ୍ୟାନଙ୍କୁ କହିବାର କାରଣ ଯେ ଆପଣ ଯଦି ନୂଆ ପୁରୁଣା ବର୍ଷରେ କିଛି କ୍ଷତି ସହିଛନ୍ତି, ସେଗୁଡ଼ା କିପରି ଭାବରେ ରିକଭରି କରିବେ ବା ଭରଣ ପୋଷଣ କରିବେ ସେ ବିଷୟରେ ଭାବନ୍ତୁ। କେବେ ବି ଇଣ୍ଡଷ୍ଟ୍ରିକି ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଆପଣଙ୍କ ବିଜନେସ୍ ଯଦି ବନ୍ଦ କରିଦେବେ, ଆପଣଙ୍କ କମ୍ପାନୀରେ କାର୍ଯ୍ୟ କରୁଥିବା 10,000 ଏମ୍ପ୍ଲୟି, ତାଙ୍କ ଫ୍ୟାମିଲି ଆପଣଙ୍କ ଉପରେ ନିର୍ଭର କରୁଛନ୍ତି। ସେମାନେ କ'ଣ ଖାଇବେ, କିପରି ଭାବରେ ବଞ୍ଚିବେ? ଆମ ଦେଶ ଅଗ୍ରସର କରିବାରେ ଇଣ୍ଡଷ୍ଟ୍ରିର ବହୁତ ବଡ଼ ହାତ ଅଛି। ତେଣୁ ଆପଣମାନେ ଆପଣଙ୍କ କମ୍ପାନୀ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ଏମ୍ପ୍ଲୟିର କେୟାର କରନ୍ତୁ। ପଞ୍ଚମ ଗୋଲ୍, କ୍ୟାରିୟର। ସେ ଛାତ୍ର ହୁଅନ୍ତୁ ବା ବିଜନେସମ୍ୟାନ୍ ହୁଅନ୍ତୁ ବା ସ୍ପୋର୍ଟସମ୍ୟାନ୍ ହୁଅନ୍ତୁ, ଯଦି ଆପଣଙ୍କ ପୁରୁଣା ବର୍ଷରେ ରେଜଲ୍ଟ ଖରାପ ହୋଇଛି ବା ବ୍ୟବସାୟରେ କ୍ଷତି ହୋଇଛି ବା ଆପଣଙ୍କର ପ୍ରଦର୍ଶନରେ ଖରାପ ହୋଇଛି, ସେ ପୁରୁଣା ବର୍ଷର ସବୁ କଥା ଭୁଲି ଯାଆନ୍ତୁ ଏବଂ ନୂଆ ବର୍ଷରେ କିପରି ଭାବରେ ଭଲ ପ୍ରଦର୍ଶନ କରିବେ ବା ଆପଣଙ୍କ କ୍ୟାରିୟର କିପରି ଭାବରେ ତିଆରି କରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ଏକ ଗୋଲ୍ ତିଆରି କରନ୍ତୁ, ଏକ ଟାର୍ଗେଟ୍ ତିଆରି କରନ୍ତୁ। ଯଦି ଆପଣଙ୍କ ଷ୍ଟୁଡେଣ୍ଟ, ଯଦି ଆପଣ ଚାହୁଁଛନ୍ତି 80% ରଖିବାକୁ, ସେଇ ଟାର୍ଗେଟ୍ ରଖନ୍ତୁ ଯେ ମୁଁ +2 ବା 10th ବା +3 ବା ମୋର ହାୟର ଏଜୁକେସନରେ ମୁଁ କିପରି ଭାବରେ 80% ମାର୍କ ରଖିବି। ଆପଣ ଯଦି ଏକ ବିଜନେସମ୍ୟାନ୍, କିପରି ଭାବରେ ଲୋକମାନଙ୍କୁ ଭଲ ଉତ୍ପାଦନ ଦେବେ ଏବଂ ନିଜ ବିଜନେସ୍ କେମିତି ଭାବରେ ପ୍ରଫିଟ୍ କରିବେ, ସେଭଳି ସେ ଟାର୍ଗେଟ୍ ରଖନ୍ତୁ। ଯଦି ଆପଣଙ୍କ ସ୍ପୋର୍ଟସ ମ୍ୟାନ୍, କିପରି ଆପଣଙ୍କ ପ୍ରଦର୍ଶନ ଭଲ କରିବେ, ସେ ବିଷୟରେ ଏକ ଟାର୍ଗେଟ୍ ରଖନ୍ତୁ। ଦେଖନ୍ତୁ, ପୁରୁଣା ବର୍ଷରେ ଯାହା ହେଇଛି ସେଗୁଡ଼ାକ ଭୁଲି ଯାଆନ୍ତୁ, ନୂଆ ବର୍ଷରେ କିପରି ଭାବରେ ଭଲ କରିବେ ସେ ବିଷୟରେ ଚିନ୍ତା କରନ୍ତୁ। ଦେଖନ୍ତୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଭଲ ଭଲ ୫ଟି ଇମ୍ପୋର୍ଟାଣ୍ଟସ୍ ଗୋଲ୍ ଉପରେ ଧ୍ୟାନ ଦେଇଛି, ଯେଉଁଟା ଆମ ଲାଇଫ୍ ତିଆରି ହେବାରେ ବହୁତ ସହାୟକ ହେବ ବା ଆମ ଦେଶକୁ ଉନ୍ନତି କରିବାରେ ବହୁତ ସହାୟକ ହେବ। ଯଦି ଆପଣଙ୍କ ମନକୁ ଆଉ କିଛି ଭଲ ଇମ୍ପୋର୍ଟାଣ୍ଟସ୍ ପଏଣ୍ଟ ଗୁଡ଼ାକ ଆସୁଛି, ତାହେଲେ ଆପଣ ଆପଣଙ୍କ ଖାତାରେ ନୋଟ୍ କରନ୍ତୁ ଏବଂ ଏହି ୫ଟି ଗୋଲ୍କୁ ମଧ୍ୟ ନିଜେ ନିଜ ଲାଇଫ୍ରେ ୟୁଜ୍ କରନ୍ତୁ। ନିଜେ ମଧ୍ୟ ଫିଲ୍ କରନ୍ତୁ ଯେ କ'ଣ କଲେ ଆପଣ ବେଷ୍ଟ କରିପାରିବେ। ଏ ନୂଆ ବର୍ଷ ପାଇଁ କିଛି କରିବା ପାଇଁ ଟ୍ରାଏ କରନ୍ତୁ। ପୁରୁଣା ବର୍ଷରେ ଯାହା ବି ଭୁଲ କାର୍ଯ୍ୟ କରିଛନ୍ତି, ତାକୁ ଭୁଲି ଯାଆନ୍ତୁ ଏବଂ ନୂଆ ବର୍ଷରେ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆଶା କରୁଛି ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ୟାକୁ ଲାଇକ୍ କରନ୍ତୁ ଏବଂ ୟାକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ନୂଆ ବର୍ଷରେ ଅନେକ ଅନେକ ଅଭିନନ୍ଦନ।